ଜୟ ଜଗନ୍ନାଥ। ମୁଁ ଅଜିତ, ଆମର ଏଇ ଏଡିଫାଇ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେଉଁ ଗରିବ ଲୋକମାନଙ୍କର ପକ୍କା ଘର ନାହିଁ, ସେମାନେ ଚାଳ ଛପର ଘରେ ରହୁଛନ୍ତି, ସେମାନଙ୍କୁ ଓଡ଼ିଶା ସରକାର ବିଜୁ ପକ୍କା ଘର ବା ବିଜୁ ଆବାସ ଯୋଜନା ନାମରେ ଏକ ପକ୍କା ଘର ଦେଉଛନ୍ତି। ଯଦି ଆପଣ ଗରିବ ଶ୍ରେଣୀରେ ଯାଉଛନ୍ତି, ଆପଣଙ୍କର ପକ୍କା ଘର ନାହିଁ, ଆପଣ ଚାଳ ଘରେ ରହୁଛନ୍ତି, ତାହେଲେ ଆପଣଙ୍କ ନାମ ବିଜୁ ପକ୍କା ଘର ଲିଷ୍ଟରେ ବା ବିଜୁ ଆବାସ ଯୋଜନାରେ ଅଛି କି ନାହିଁ, ଆପଣ କିପରି ଅନଲାଇନରେ ଚେକ୍ କରିବେ, ତାହା ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ହଁ ଫ୍ରେଣ୍ଡସ୍, ଓଡ଼ିଶା ସରକାର କିଛି ଦିନ ତଳେ ନୂଆ ଲିଷ୍ଟ ବାହାର କରିଛନ୍ତି। ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ।
ଯଦି ଆପଣ ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ଏହିପରି ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଆସନ୍ତୁ, ଲେଟ୍ ନକରି ଯିବା ମୋବାଇଲର ହୋମ୍ ସ୍କ୍ରିନ୍କୁ।
ଫ୍ରେଣ୍ଡସ୍, ଆପଣ ପ୍ରଥମେ ଆପଣଙ୍କ ମୋବାଇଲରେ ଥିବା ଗୁଗୁଲ୍ କ୍ରୋମ୍ ଓପନ୍ କରିନିଅନ୍ତୁ। ତାପରେ ଗୁଗୁଲର ସର୍ଚ୍ଚ ବାର୍ରେ RH Odisha type କରି ସର୍ଚ୍ଚ କରିନିଅନ୍ତୁ। ତାପରେ ଦେଖନ୍ତୁ, ଏହିପରି ପେଜ୍ଟି ଓପନ୍ ହେବ। ଦେଖନ୍ତୁ, rhodisha.gov.inରେ ଆପଣ କ୍ଲିକ୍ କରିନିଅନ୍ତୁ। ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ଟି ଓପନ୍ ହେବ। ଏଥିରେ ଆପଣ ମୋ ଘରରେ କ୍ଲିକ୍ କରିନିଅନ୍ତୁ। ତାପରେ ଏହିପରି ଇଣ୍ଟରଫେସ୍ଟି ଓପନ୍ ହେବ। ଆପଣ ତଳକୁ ତଳକୁ ଆସିବେ, ସ୍କ୍ରୋଲ୍ ଡାଉନ୍ କରି ତଳକୁ ଆସିବେ। ତାପରେ ଦେଖନ୍ତୁ, ଆପଣ ଏଠି ସିଲେକ୍ଟ ଡିଷ୍ଟ୍ରିକ୍ଟ ଆପଣ ସିଲେକ୍ଟ କରିନିଅନ୍ତୁ। ଆପଣ ଆପଣଙ୍କ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନିଅନ୍ତୁ। ତାପରେ ଆପଣଙ୍କୁ ମାଗିବ ଆପଣଙ୍କର ସିଲେକ୍ଟ ବ୍ଲକ୍, ଆପଣ ଆପଣଙ୍କ ବ୍ଲକ୍ ସିଲେକ୍ଟ କରିନେବେ। ତାପରେ ଆପଣଙ୍କ ପଞ୍ଚାୟତ ଆପଣ ସିଲେକ୍ଟ କରିନିଅନ୍ତୁ। ଦେଖନ୍ତୁ, ମୁଁ କରିନେଉଛି। ତାପରେ ଆପଣଙ୍କ ଗାଁ ଏଠି ଆପଣ ସିଲେକ୍ଟ କରିନିଅନ୍ତୁ। ତାପରେ ଅଟୋମେଟିକ୍ ଦେଖନ୍ତୁ, ସବୁ ଲିଷ୍ଟ ପଳେଇ ଆସିବ, ଯାହାକି ଆପଣଙ୍କ ଗାଁରେ ଏଇ ବିଜୁ ପକ୍କା ଘର ପାଇଛନ୍ତି। ଏମାନେ ସବୁ ବିଜୁ ପକ୍କା ଘର ପାଇଛନ୍ତି। ତାଙ୍କ ନାଁ ରହୁଛି, ଆଡ୍ରେସ୍ ରହୁଛି, କେଉଁ ବର୍ଷ ତାଙ୍କର କମ୍ପ୍ଲିଟ୍ ହେଇଛି, ତାହା ସବୁ ଡିଟେଲ୍ସ ଏଠି ଦେଇଦେଉଛି। ଦେଖନ୍ତୁ, ଧନେଶ୍ୱର ମାଝୀ, ଆପଣ 15-16ରେ ହେଇଛି, ସବୁ ଡିଟେଲ୍ସରେ ଦେଖାଇ ଦେଉଛି। ଏହିପରି ଆପଣ ଆପଣଙ୍କ ଗାଁରେ କେଉଁମାନେ ବିଜୁ ପକ୍କା ଘର ପାଇଛନ୍ତି, ଆପଣ ଦେଖିପାରିବେ। ଆସନ୍ତୁ, ମୁଁ ଆପଣଙ୍କୁ ଏବେ ବତାଇବି ଆପଣ କିପରି ନୂଆ ଲିଷ୍ଟ ଆପଣ ଚେକ୍ କରିବେ। ପ୍ରଥମେ ଆଉ ଥରେ ଆପଣ ହୋମ୍ ପେଜ୍କୁ ପଳେଇ ଆସିବେ। ତାପରେ ଯୋଗ୍ୟତା କାର୍ଡ଼ଧାରୀରେ ଆପଣ କ୍ଲିକ୍ କରିନିଅନ୍ତୁ। ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ଟି ଓପନ୍ ହେବ। ଯଦି ଆପଣ ଏହି ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଡିଷ୍ଟ୍ରିକ୍ଟରେ ଆପଣ ଡିଷ୍ଟ୍ରିକ୍ଟ, ଆପଣଙ୍କ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ। ତାପରେ ଆପଣଙ୍କୁ ବ୍ଲକ୍ ମାଗୁଛି, ଆପଣ ବ୍ଲକ୍ ସିଲେକ୍ଟ କରିନେବେ। କଲା ପରେ ଆପଣଙ୍କୁ ଆପଣଙ୍କ ପଞ୍ଚାୟତ ମାଗୁଛି, ଆପଣ ଏଠି ଆପଣଙ୍କ ପଞ୍ଚାୟତ ସିଲେକ୍ଟ କରିନେବେ। କଲା ପରେ ଆପଣଙ୍କ ଭିଲେଜ, ଆପଣ ଏଠି ଆପଣଙ୍କ ଭିଲେଜ ଆସିବ, ଆପଣ ଆପଣଙ୍କ ଭିଲେଜ ସିଲେକ୍ଟ କରିବେ, ନହେଲେ ଅଲ୍ରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କ କ୍ୟାଟାଗୋରୀ, ଆପଣଙ୍କ କେଉଁ କ୍ୟାଟାଗୋରୀରେ ଯାଉଛନ୍ତି, SC, ST, OC କି ଅଲ୍। ମୁଁ ଅଲ୍ରେ ଆପଣଙ୍କୁ ଦେଖାଇ ଦେଉଛି, ମାରିକି ଦେଖାଇ ଦେଉଛି। ତାପରେ ଆପଣ ସର୍ଚ୍ଚରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଆପଣଙ୍କୁ ଏହିପରି ଇଣ୍ଟରଫେସ୍ଟି ଆସିବ। ଏଥିରେ ଆପଣ ସ୍କ୍ରୋଲ୍ ଡାଉନ୍ କରି ଏହିପରି ତଳକୁ ଆସିବେ। ତାପରେ ଦେଖନ୍ତୁ, ନୂଆ ଲିଷ୍ଟ ଆସିଯାଇଛି। ଦେଖନ୍ତୁ, ପ୍ରଥମେ ସିରିଏଲ୍ ନମ୍ବର, ତାପରେ ଭିଲେଜ, ତାପରେ beneficiary name, father's or husband name, category ରହୁଛି, ରେଜିଷ୍ଟ୍ରେସନ୍ ID ରହୁଛି, ପ୍ରାୟୋରିଟି ରହୁଛି, ଡାଟା ଟାଇପ୍ ରହୁଛି। ଦେଖନ୍ତୁ, ବେନିଫିସିଆରୀ ନେମ୍ରେ ଆପଣଙ୍କ ନାଁ ରହୁଛି। ତାପରେ ଆପଣ ଯଦି ମହିଳା ହେଇଥିବେ, ଆପଣଙ୍କ ସ୍ୱାମୀଙ୍କ ନାଁ ରହୁଛି। ଆପଣ ଯଦି ପୁରୁଷ ଥିବେ, ଆପଣଙ୍କ ବାପାଙ୍କ ନାଁ ରହୁଛି। ତାପରେ ଦେଖନ୍ତୁ, କ୍ୟାଟାଗୋରୀ, ଆପଣଙ୍କ କ୍ୟାଟାଗୋରୀ ରହୁଛି। ଦେଖନ୍ତୁ, ରେଜିଷ୍ଟ୍ରେସନ୍ ID, ଏଥିରେ ଦେଖନ୍ତୁ ଗୋଟେ ରେଜିଷ୍ଟ୍ରେସନ୍ ID ମିଳୁଛି। ତା ସହିତ ଆପଣଙ୍କୁ ଗୋଟେ ଡେଟ୍ ରହୁଛି, 17/6/9 ଏବେ ଡେଟ୍ ରହୁଛି। ଦେଖନ୍ତୁ, ଡାଟା ଟାଇପ୍ରେ ରହୁଛି। ଦେଖନ୍ତୁ, ତାପରେ ଆପଣ କ'ଣ କରିବେ ନା ସ୍କ୍ରୋଲ୍ ଡାଉନ୍ କରିପାରିବେ, କରି ଦେଖିବେ। ତାପରେ ତଳକୁ ଆସନ୍ତୁ। ଦେଖନ୍ତୁ, ଏଠି ରେଜିଷ୍ଟ୍ରେସନ୍ ID ଯେଉଁ ଅଛି, ଦେଖନ୍ତୁ, ଖାଲି ନମ୍ବର ଆସୁଛି। ଦେଖନ୍ତୁ, ତାପରେ ଯେଉଁ ରାଇଟ୍ ସାଇଡ଼୍ରେ ପ୍ରାୟୋରିଟିରେ ନମ୍ବର ଆସୁଛି 2, 7, 8, 8, 10, ଯେଉଁ ଲିଷ୍ଟ ରହୁଛି, ଏଇ ଲିଷ୍ଟ ତାର ଦେଖନ୍ତୁ, ରାଇଟ୍ ସାଇଡ଼୍ ରହୁଛି ଅଲରେଡ଼ି ଇନ୍ PWL। ୟାର ଅର୍ଥ ହେଉଛି ପରମାନେଣ୍ଟ ୱେଟିଂ ଲିଷ୍ଟ, ଯାହାକି ଆପଣଙ୍କ ନାଁ ୱେଟିଂ ଲିଷ୍ଟରେ ଅଛି। ଆପଣ ଏଇ ନମ୍ବରରେ ଆପଣ ଏଇ ବର୍ଷ ଭିତରେ କିମ୍ବା କିଛି ଦିନ ଭିତରେ ଆପଣ ଆପଣଙ୍କ ପକ୍କା ଘର ପାଇପାରିବେ। ଏହିପରି ଆପଣ ବିଜୁ ପକ୍କା ଘର। ତାପରେ ଆପଣ ଯଦି ଆପଣ ଏଇ ଭିଡ଼ିଓଟିକି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଆପଣଙ୍କ ସାଙ୍ଗସାଥୀଙ୍କ ସହିତ ଏ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।